ତରୁଣ ସନ୍ତଙ୍କର ଏଟା ମା, ମହାତ୍ମା ଆଉ ପରମାତ୍ମାଙ୍କର। ମା, ମହାତ୍ମା, ପରମାତ୍ମାଙ୍କର ଆଶୀର୍ବାଦ ଦରକାର ହୁଏ ଆମ ଜୀବନରେ। ପ୍ରଥମ ଅବସ୍ଥାରେ ମାର ଆଶୀର୍ବାଦ ଦରକାର। ଯୌବନ ଅବସ୍ଥାକୁ ଆସିଗଲା ପରେ ଯେତେବେଳେ ଟିକେ ସ୍ଖଳନର ଆଶା ଅଛି, ସେତେବେଳେ ମହାତ୍ମାଙ୍କ ଆଶୀର୍ବାଦ ଦରକାର, ଯିଏ ଆମକୁ ସଂଯମୀ ହେବାକୁ ଶିକ୍ଷା ଦେବେ। ଆଉ ପରବର୍ତ୍ତୀ ବାର୍ଦ୍ଧକ୍ୟ ଅବସ୍ଥାରେ ପରମାତ୍ମାଙ୍କର ଆଶ୍ରୟ ଦରକାର, ଯିଏ ଆମକୁ ପରଲୋକ ପାଇଁ ବାଟ କଢ଼ାଇଦେବେ। ତେଣୁ ମା, ମହାତ୍ମା, ପରମାତ୍ମା ତିନି ଜଣଙ୍କର ଆଶୀର୍ବାଦ ଜୀବନରେ ଦରକାର ଏବଂ ସେ ତିନି ଜଣର ସମଷ୍ଟି ହେଉଛନ୍ତି ଆମ ଗୁରୁଦେବ। ଗୁରୁକରଣ ଆବଶ୍ୟକତା ଅଛି କି? ଆମେ ଆମର ଅଛି ନା, ଇଷ୍ଟ ପୂଜା ଠାରୁ ଗୁରୁ ପୂଜାର ଫଳ ଅଧିକ ବୋଲି। ଗୁରୁ ଚିନ୍ତାର ଫଳ ଅଧିକ। ସେ ତ ବହୁତ କଥା ଗୁରୁଦେବଙ୍କର, କାହିଁକି ଆମେ ଗୁରୁକରଣ କରିବୁ, ବହୁତ ଶାସ୍ତ୍ର ବହୁତ କଥା ତାକୁ କୋଟ୍ କରିଛନ୍ତି। ଯେତେବେଳେ ଶ୍ରୀକୃଷ୍ଣ ଯାଉଛନ୍ତି ସନ୍ଦୀପନୀଙ୍କ ପାଖକୁ, ସନ୍ଦୀପନୀ କହୁଛନ୍ତି, ଆପଣ ତ ସ୍ୱୟଂ ଅବତାର, ଆପଣଙ୍କର କ'ଣ ମୁଁ ପୁଣି କ'ଣ ଆପଣଙ୍କୁ ଶିକ୍ଷା ଦେବି ଗୁରୁ ହିସାବରେ? ସେ କ'ଣ କହିଛନ୍ତି, ମୁଁ ଜାଣିଛି ମୁଁ କିଏ, କିନ୍ତୁ ଗୁରୁଙ୍କ ଠାରୁ ଶୁଣିଲେ ସେଟା କ୍ରିୟାଶୀଳ ହେବ, ନହେଲେ ମୁଁ ଯେଉଁଥିପାଇଁ ଆସିଛି ମୁଁ କିଛି କରିପାରିବିନି। ଶ୍ରୀକୃଷ୍ଣ ନିଜେ କହୁଛନ୍ତି, ମୁଁ ଯେଉଁଥିପାଇଁ ଆସିଛି ମୁଁ ସେଟା କିଛି କରିପାରିବିନି ଆପଣ ନ କହିଲା ପର୍ଯ୍ୟନ୍ତ, ଆପଣ ଶୁଣିଲେ ଏଇଟା କ୍ରିୟାଶୀଳ ହେବ। ଠାକୁରଙ୍କୁ ପଚାରିଛନ୍ତି ଦୁର୍ଗାପୁର ଆଶ୍ରମରେ ଥିଲାବେଳେ, ଦୁର୍ଗାପୁର ଯେଉଁ କଲେ ଆମର କିଏ ସରସ୍ୱତୀ, ସେ ପଚାରିଛନ୍ତି, ଠାକୁର ଯଦି ଆମେ ଆମର ପ୍ରାରବ୍ଧ ଭୋଗ କରିବା ପାଇଁ ଶରୀର ତ ପ୍ରାରବ୍ଧ ଭୋଗ କରିବା ପାଇଁ, ତାହେଲେ ଗୁରୁ କରିକି ଆମର ଗୁରୁକରଣର ଆବଶ୍ୟକତା କ'ଣ? ପ୍ରାରବ୍ଧର ଅନ୍ୟ ନାଁ ହେଉଛି ଗୁଣ। ଯଦି ଆମେ ଗୁଣ ବା ଆମ ସଂସ୍କାର ଅନୁଯାୟୀ ଏଇଟା ଭୋଗ କରିବୁ, ତାହେଲେ ଗୁରୁକରଣ ଆବଶ୍ୟକତା କ'ଣ? ଠାକୁର ସେଠି ଗୋଟେ ସେଣ୍ଟେନ୍ସରେ କହିଦେଇଛନ୍ତି, ହଁ ତୁମେ ଯେତେବେଳେ ଗୁରୁ କରିସାରିବ, ଗୁରୁ ତୁମର ସେ ଗୁଣକୁ ନିର୍ଦ୍ଧାରିତ ପଥରେ ନେଇ ତୁମକୁ ଗୁଣାତୀତ ଅବସ୍ଥାରେ ପହଞ୍ଚେଇ ଦେବେ। ଯେମିତି ଆମ ପ୍ରାର୍ଥନାଟା ଚାରି ରକମ: ତାମସିକ ପ୍ରାର୍ଥନା, ରାଜସିକ ପ୍ରାର୍ଥନା, ସାତ୍ୱିକ ପ୍ରାର୍ଥନା, ଗୁଣାତୀତ ପ୍ରାର୍ଥନା। ତାମସିକ ପ୍ରାର୍ଥନା ହେଲା ଯେ ଅନ୍ୟର ଅମଙ୍ଗଳ ପାଇଁ ଯେଉଁ ପ୍ରାର୍ଥନା କରାଯାଏ, ସେଟା ବି ଗୋଟେ ପ୍ରାର୍ଥନା, ସେଟା ତାମସିକ ପ୍ରାର୍ଥନା। ରାଜସିକ ପ୍ରାର୍ଥନା ହେଲା ନିଜର, ମୋର ଲଟେରୀଟା ଉଠୁ, ମୋ ପୁଅ ଭଲ କଲେଜରେ ପାଉ, ମୋର ଚାକିରିରେ ପ୍ରମୋସନ୍ ହଉ, ଇଏ ଗୋଟେ ପ୍ରାର୍ଥନା ନା, ଏଟା ରାଜସିକ ପ୍ରାର୍ଥନା। ସାତ୍ୱିକ ପ୍ରାର୍ଥନାଟା ହେଉଛି ଆତ୍ମୋନ୍ନତି ପାଇଁ, ମୋର ଆତ୍ମାର ଉନ୍ନତି ପାଇଁ, ଆଧ୍ୟାତ୍ମିକ ଉନ୍ନତି ପାଇଁ ଯେଉଁ ପ୍ରାର୍ଥନା କରାଯାଏ ସେଟା ସାତ୍ୱିକ ପ୍ରାର୍ଥନା। କିନ୍ତୁ ଗୁଣାତୀତ ପ୍ରାର୍ଥନା ହେଉଛି ଜଗତର ମଙ୍ଗଳ ପାଇଁ ଯେଉଁଟା ପ୍ରାର୍ଥନା କରାଯାଏ, ସେଇଟା ହେଉଛି ଗୁଣାତୀତ ପ୍ରାର୍ଥନା। ପ୍ରାର୍ଥନା ତ କରୁଛେ, କିନ୍ତୁ ତାର ବି କାଟାଗୋରୀ ଆଧ୍ୟାତ୍ମିକ ଜଗତରେ ଚାରି ରକମ କରାହେଇଛି। ଅନ୍ୟର ମଙ୍ଗଳ ପାଇଁ ଯେଉଁଟା କରାହେଉଛି, ଜଗତର ମଙ୍ଗଳ ପାଇଁ କରାହେଉଛି, ସେଟା ହେଉଛି ଗୁଣାତୀତ ପ୍ରାର୍ଥନା। ବୋଲନ୍ତୁ।